ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଷୟଗୁଡ଼ିକୁ ଉପସ୍ଥାପିତ କରିଥାଉ। ଆପଣଙ୍କ ଜୀବନରେ ଦେଖାହେଉଥିବା ସମସ୍ୟା ଏବଂ ତା'ର କିପରି ଆପଣ ସରଳ ସମାଧାନ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥାଉ। ସମସ୍ୟା ଏବଂ ତା'ର ସରଳ ସମାଧାନ, ଏହା ହିଁ ଆମର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଦିଏ ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ, ପିଲାମାନଙ୍କର ବାଲ୍ୟରିଷ୍ଟ ଦେଖାଦେଇଥାଏ। ବାଲ୍ୟରିଷ୍ଟ କାରଣରୁ ବାରମ୍ବାର ସ୍ୱାସ୍ଥ୍ୟ ଖରାପ ହୁଏ, ଶରୀର ଖରାପ ହୁଏ, ଦେହ ଖରାପ ହୁଏ। ଯେତେବେଳେ ଋତୁଚକ୍ରର ପରିବର୍ତ୍ତନ ଘଟେ, ଗ୍ରୀଷ୍ମ ଋତୁରୁ ବର୍ଷା ଋତୁ ଆସେ ବା ବର୍ଷା ଋତୁରୁ ଥଣ୍ଡା ଋତୁ ଆଡ଼କୁ ଯେତେବେଳେ ଯାଏ, ସେତେବେଳେ ପିଲାମାନଙ୍କର ହଠାତ୍ ଦେଖିବେ ସିଜନାରୀ ପ୍ରୋବ୍ଲେମ୍ ମଧ୍ୟ, ଥଣ୍ଡା, କଫ, କାଶ, କ୍ରନିକ୍ ଆଲର୍ଜି ଏଭଳି ସମସ୍ୟା, ଡାଇରିଆ ଭଳି ସମସ୍ୟା ଏଗୁଡ଼ିକ ଦେଖାଦେଇଥାଏ, ଫୁଡ଼୍ ପଏଜନ୍ ଭଳି ସମସ୍ୟା ଦେଖାଦେଇଥାଏ। ଅନେକ ସମୟରେ ଆଜିର ସମୟର ଖାଦ୍ୟପେୟ ଏଥିପାଇଁ ତ ମୁଖ୍ୟ ଦାୟୀ। କାରଣ ଆପଣ ଯେତେବେଳେ ଦେଖିବେ, ବିଗତ 35-40 ବର୍ଷ ତଳକୁ ଯିବେ, ସେତେବେଳେ ଚିପ୍ସ ନଥିଲା, କୁରକୁରେ ନଥିଲା। ଆପଣଙ୍କର ଯେଉଁ ପିଲାମାନେ ଯେଉଁ ଆଜିକାଲି ଫ୍ରେଞ୍ଚ ଫ୍ରାଇଜ୍ ହେଲା ବା KFC ହେଲା, ମୋମୋ ହେଲା, ଏସବୁ ଖାଦ୍ୟ ଆମ ଦେଶର ଖାଦ୍ୟ ନୁହଁ ବା ଏଗୁଡ଼ିକୁ ପିଲାମାନେ କେହି ଖାଉନଥିଲେ। ବର୍ତ୍ତମାନ ସମୟରେ ପିଲାମାନେ ଜିଦି କରୁଛନ୍ତି କୁରକୁରେ ଖାଇବା ପାଇଁ, ଲେଜ୍ ଖାଇବା ପାଇଁ। ଆପଣଙ୍କର ଯେଉଁ ଫ୍ରାଇଡ଼୍ ଚିକେନ୍ ହେଲା, KFC ହେଲା, ଚାଉମିନ୍ ହେଲା, ରୋଲ୍ ହେଲା, ୟା ପ୍ରତି ପିଲାଙ୍କର ଆଗ୍ରହ ଯଥେଷ୍ଟ। ବିଶେଷ କରି ଚାଇନିଜ୍ ଆଇଟମ୍ ହେଉ ନହେଲେ ପାଶ୍ଚାତ୍ୟ ଦେଶର ଆଇଟମ୍, ୟୁରୋପିଆନ୍ କଣ୍ଟ୍ରିର ଖାଦ୍ୟ ହେଉ, ୟା ପ୍ରତି ପିଲାମାନଙ୍କର ଆଗ୍ରହ ଅଧିକ। ଯାହାକି ଆମ ଦେଶର ଯେଉଁ ଜଳବାୟୁ, ଏ ହେଉଛି ଉଷ୍ଣ ଜଳବାୟୁ। ଏଇ ଜଳବାୟୁ ଓଡ଼ିଶା ବା ଭାରତବର୍ଷ ଉଷ୍ଣ ଜଳବାୟୁର ଦେଶ, ଓଡ଼ିଶା ଉଷ୍ଣ ଜଳବାୟୁର ରାଜ୍ୟ। ଯଦି ଆମେ ୟୁରୋପିଆନ୍ କଣ୍ଟ୍ରିର ଖାଦ୍ୟ ଗୁଡ଼ିକୁ ଖାଇବା, ତାହେଲେ ସ୍ୱାସ୍ଥ୍ୟ ତ ନିଶ୍ଚୟ ଖରାପ ହେବ। ପ୍ରାୟ ପିଲା ଦେଖିବେ ଆଜିକାଲି ଆପଣଙ୍କର ବର୍ଗର, ପିଜା ଏ ଉପରେ ଅଧିକ ଡିପେଣ୍ଡେଡ଼ ବା ନିର୍ଭର। ବାପା ମା ମଧ୍ୟ ଦେଉଛନ୍ତି ଖାଇବାକୁ। ତେଣୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ହଜମ କ୍ରିୟାରେ ବାଧା ହେଉଛି, ଇମ୍ୟୁନିଟି ମଧ୍ୟ ତାଙ୍କର କମିଯାଉଛି। ଏବଂ ଜ୍ୟୋତିଷ ଦୃଷ୍ଟିକୋଣ ଯଦି ବିଚାର କରିବା, ଯଦି ପିଲାମାନଙ୍କ ଜାତକରେ ବାଲ୍ୟରିଷ୍ଟ ଥାଏ, ଅର୍ଥାତ୍ ପିଲାମାନଙ୍କର ଜନ୍ମ ସମୟ ବେଳକୁ ଜନ୍ମ ଗ୍ରହ ଚକ୍ରରେ ବା ଆମର ଜନ୍ମ କୁଣ୍ଡଳୀରେ ଅଷ୍ଟମରେ ଚନ୍ଦ୍ରମା ଥାନ୍ତି, ଅଷ୍ଟମରେ ଚନ୍ଦ୍ରମା ଥାଇ କେତୁ ସହିତ ଯୁକ୍ତ ହୋଇଥାନ୍ତି, ରାହୁ ସହିତ ଯୁକ୍ତ ହୋଇଥାନ୍ତି, ରାହୁଙ୍କ ଦୃଷ୍ଟିରେ କେତୁଙ୍କ ଦୃଷ୍ଟିରେ ଥାନ୍ତି, ଶନିଙ୍କ ଦୃଷ୍ଟିରେ ରହିଥାନ୍ତି। ଶନି ଯେଉଁ ସ୍ଥାନରେ ବସନ୍ତି, ସ୍ୱସ୍ଥାନ ଠାରୁ ଶନିଙ୍କର ଦୃଷ୍ଟି ତୃତୀୟ, ସପ୍ତମ ଏବଂ ଦଶମ ସ୍ଥାନକୁ ଶନି ଦୃଷ୍ଟି ରଖିଥାନ୍ତି। ଯଦି ଶନିଙ୍କ ତୃତୀୟରେ ମନେ ରଖିଥାନ୍ତୁ ଚନ୍ଦ୍ର ଥାନ୍ତି, ସେଇ ଚନ୍ଦ୍ର ରାହୁ ବା କେତୁ ସହିତ ଯୁକ୍ତ ହୋଇଥାନ୍ତି, ଶନିଙ୍କର ସପ୍ତମ ସ୍ଥାନରେ ଚନ୍ଦ୍ରମା ଥାନ୍ତି ବା ଦଶମ ସ୍ଥାନରେ ଚନ୍ଦ୍ରମା ଥାନ୍ତି, ସେଇ ଚନ୍ଦ୍ର ଯଦି ରାହୁ ବା କେତୁ ସହିତ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ଚନ୍ଦ୍ରରିଷ୍ଟ ଦେଖାଦେଇଥାଏ ବା ଚନ୍ଦ୍ରରିଷ୍ଟ କାରଣରୁ ବାଲ୍ୟରିଷ୍ଟ ହୋଇଥାଏ, ଯେଉଁଥିପାଇଁ ପିଲାଙ୍କର ବାରମ୍ବାର କ୍ରନିକ୍ ସମସ୍ୟା, କ୍ରନିକ୍ ଆଲର୍ଜି, କାଶ, ଥଣ୍ଡା, ଜ୍ୱର ଏଗୁଡ଼ିକ ଲାଗି ରହେ। ଛାତିଜନିତ ସଂକ୍ରମଣ ବା ଥ୍ରୋଟ୍ ଲଙ୍ଗସରେ ଇନଫେକ୍ସନ୍, ଶ୍ୱାସକ୍ରିୟାରେ ବାଧା, ପ୍ରାୟ ପିଲା ଦେଖିବେ ଆସ୍ଥମା ଜନିତ ସମସ୍ୟା ଥଣ୍ଡା କଫ କାରଣରୁ ଦେଖାଦେଇଥାଏ। କାରଣ ଚନ୍ଦ୍ରମା ହେଉଛନ୍ତି ଥଣ୍ଡାର ଗ୍ରହ, ଜଳତତ୍ତ୍ୱର ଗ୍ରହ। ତେଣୁ ଚନ୍ଦ୍ରମା ଖରାପ ଥିଲେ ଜଳତତ୍ତ୍ୱଟି ଖରାପ ହୋଇଥାଏ ବା କଫଜନିତ ସମସ୍ୟା ଦେଖାଦେଇଥାଏ। ଗଳାରେ ଅନେକ ସମୟରେ ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ ଇନଫେକ୍ସନ୍ ଦେଖାଦିଏ ବା ଟନ୍ସିଲାଇଟ୍ ଭଳି ସମସ୍ୟା ସୃଷ୍ଟି ହୁଏ। ଏଥିପାଇଁ ମଧ୍ୟ ଚନ୍ଦ୍ରମା ଜାତକରେ ଦାୟୀ ଥାନ୍ତି। ଚନ୍ଦ୍ରମା ଅଶୁଭ ସ୍ଥିତିରେ ଥିଲେ ଏଭଳି ସମସ୍ୟା ଦେଖାଦେଇଥାଏ। ଯଦି ମଙ୍ଗଳଙ୍କ ଦୃଷ୍ଟି ଥାଏ ବା ଚନ୍ଦ୍ର କେତୁଯୁକ୍ତ ହୋଇଥାନ୍ତି, ତାହେଲେ ଟନ୍ସିଲାଇଟ୍ ବେଳେବେଳେ ଅସ୍ତ୍ରୋପଚାର ବା ଅପରେସନ୍ କରିବାକୁ ମଧ୍ୟ ପଡ଼ିଥାଏ, ଏଭଳି ମଧ୍ୟ ଦେଖାଦେଇଥାଏ। ସେଭଳି ରବି ଯଦି ଜାତକରେ ଶନି ସହିତ ଯୁକ୍ତ ହୋଇଥାନ୍ତି, ଶନିର ଦୃଷ୍ଟିରେ ଥାନ୍ତି, ଶନିଠାରୁ ରବି ତୃତୀୟ, ସପ୍ତମ କିମ୍ବା ନବମ ସ୍ଥାନରେ ଥାନ୍ତି, ଯଦି ରବି ରାହୁ ସହିତ ଯୁକ୍ତ ହୋଇଥାନ୍ତି, କେତୁ ସହିତ ଯୁକ୍ତ ହୋଇଥାନ୍ତି, ଯଦି ଶନିଙ୍କ ଠାରୁ ରବି ତୃତୀୟ, ସପ୍ତମ, ଦଶମ ସ୍ଥାନରେ ଥାନ୍ତି, ତାହେଲେ ଏପରି ସ୍ଥିତିରେ ଶନିଙ୍କ ଦୃଷ୍ଟି ରବିଙ୍କ ଉପରେ ପଡ଼ିଥାଏ। କାରଣ ଶନିଙ୍କ ଦୃଷ୍ଟି ନିଜ ରାଶିଠାରୁ ଶନି ତୃତୀୟ, ସପ୍ତମ, ଦଶମକୁ ଦେଖିଥାନ୍ତି। ଏପରି ସ୍ଥିତିରେ ପିଲାଙ୍କ ଜାତକ କାରଣରୁ ପିତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ବିଶେଷ କରି ପିତାଙ୍କର ଏଭଳି ସ୍ଥିତିରେ ଆମେ ଦେଖୁ କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍, ଅର୍ଥାତ୍ ହୃଦୟ ସମ୍ପର୍କିତ କିଛି ରୋଗ, ହାର୍ଟ ଡିଜିଜ୍, ବ୍ରେନ୍ ଷ୍ଟ୍ରୋକ୍, ହୁଏତ ଉଚ୍ଚ ରକ୍ତଚାପ କାରଣରୁ ହୋଇପାରେ ବା ଅନ୍ୟ କୌଣସି କାରଣରୁ ହୋଇପାରେ। ବାପାଙ୍କର କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍।
ଉଚ୍ଚ ରକ୍ତଚାପ, ହାୟର ବିପି, ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ପିଲାମାନଙ୍କର ମଧ୍ୟ ଏଭଳି ସ୍ଥିତିରେ କାର୍ଡ଼ିଓଲୋଜିକାଲ ସମସ୍ୟା, ବାରମ୍ବାର ଯାନବାହନରେ ପଡ଼ିଯିବା, ଗାଡ଼ି ମଟରରେ ଦୁର୍ଘଟଣା, ଆପଣଙ୍କର ମୁଣ୍ଡ ସିଭିୟର ବିନ୍ଧା ହେବା ବା ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେବା, ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ଯଦି ପିଲାଙ୍କ ଜାତକରେ ଚନ୍ଦ୍ରମା ଦୂଷିତ ଥାନ୍ତି, ଦୂଷିତ ଅର୍ଥ ଚନ୍ଦ୍ର କେତୁଯୁକ୍ତ, ରାହୁଯୁକ୍ତ, ଶନିଯୁକ୍ତ ହୋଇଥାନ୍ତି, ଚନ୍ଦ୍ର ଶନି ଏକାଠି ଥାଏ, ଚନ୍ଦ୍ର କେତୁ ଏକାଠି ଥାଏ, ଚନ୍ଦ୍ର ରାହୁ ଏକାଠି ଥାଏ, ଅଷ୍ଟମରେ ଚନ୍ଦ୍ର ଥାନ୍ତି, ଷଷ୍ଠ ସ୍ଥାନରେ ଚନ୍ଦ୍ରମା ଥାନ୍ତି, ଦ୍ୱାଦଶ ଘରେ ଚନ୍ଦ୍ର ଥାନ୍ତି, ପାପଗ୍ରହ ଶନି ରାହୁ କେତୁ ସହିତ ଯୁକ୍ତ ବା ଦୃଷ୍ଟ ହୋଇଥାନ୍ତି, ତାହେଲେ ଏପରି ସ୍ଥିତିରେ ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ଦେଖାଦେଇଥାଏ, ହେଲ୍ଥ ଇସ୍ୟୁ ଆସିଥାଏ। ସେଭଳି ରବି ଯଦି ରାହୁଯୁକ୍ତ, କେତୁଯୁକ୍ତ, ଶନିଦୃଷ୍ଟ, ଶନିଯୁକ୍ତ ହୋଇଥାଏ, ତାହେଲେ ବାରମ୍ବାର ଶାରୀରିକ ଆଘାତ, ଅର୍ଥାତ୍ ସାଇକେଲରୁ ପଡ଼ିଯିବା, ପାଚେରୀ ଚଢ଼ିବା ସମୟରେ ପିଲା ପଡ଼ିଯିବା, ଗେଟ୍ରୁ ପଡ଼ିଯିବା, ଆପଣଙ୍କର ସାଇକେଲରେ ଯିବା, ଗାଡ଼ି ମଟର ଯିବାରେ ବାରମ୍ବାର ଯାନବାହନରେ ଧକ୍କା ହେବା, ଏଭଳି ସ୍ଥିତି ଦେଖାଦେଇଥାଏ। ମଙ୍ଗଳ ଯଦି ଜାତକରେ ଖରାପ ସ୍ଥିତିରେ ଥାଏ ବା ମଙ୍ଗଳ ଶନି ଜାତକରେ ଥାନ୍ତି, ତାହେଲେ ମଧ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବା ସହିତ ଥାଲାସାମିଆ ଭଳି ଡିଜିଜ୍, ଯେଉଁଟା ରକ୍ତଗତ ବିକାର ବୋଲି କୁହାଯାଏ, ଥାଲାସାମିଆ ଡିଜିଜ୍ ବା ବ୍ଲଡ଼ ରିଲେଟେଡ଼ ସମସ୍ୟା ମଧ୍ୟ ପିଲାଙ୍କ ଜାତକରେ ଦେଖାଦେଇଥାଏ। ତେଣୁ ଡିପେଣ୍ଡ କରେ ଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ଏବଂ ଗ୍ରହ ସ୍ଥିତି ଅନୁସାରେ ବର୍ତ୍ତମାନର ମହାଦଶା ମଧ୍ୟ କ'ଣ ଚାଲିଛି। ବେଳେବେଳେ ମହାଦଶା ବା ଅନ୍ତର୍ଦଶା କାରଣରୁ ପିଲା ବାରମ୍ବାର ବେମାର ପଡ଼ନ୍ତି। ମୁଁ ଏମିତି ବହୁତ ପିଲାଙ୍କ ଜାତକ ଦେଖିଛି, ଠିକ୍ ପରୀକ୍ଷା ଥିବ 5 ଦିନ, 8 ଦିନ, 15 ଦିନ ତାଙ୍କ ଦେହ ଖରାପ ହେଇଯିବ। ଭଲ ପାଠ ପଢ଼ିଥିବେ, କିନ୍ତୁ ସ୍ୱାସ୍ଥ୍ୟ ବାଧା କାରଣରୁ ବା ଦେହ ବିଗିଡ଼ିଯିବା ଯୋଗୁଁ ପରୀକ୍ଷାରେ ଆଉ ଆଟେଣ୍ଡ କରିପାରିବେ ନାହିଁ ବା ପରୀକ୍ଷା ଆଟେଣ୍ଡ କଲେ ମଧ୍ୟ ମନ ସ୍ଥିର ରହିବ ନାହିଁ, ଭୁଲ ନମ୍ବର ରଖିକିରି ଆସିବେ। ଯଦି ଆପଣଙ୍କ ପୁଅ ବା ଝିଅଙ୍କର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଥାଏ, ଥଣ୍ଡା, କଫ, ଜ୍ୱର, ଶ୍ୱାସକ୍ରିୟାରେ ବାଧା, ଆସ୍ଥମା ଭଳି ସମସ୍ୟା ଦେଖାଦେଉଥାଏ, ଟନ୍ସିଲାଇଟିସ୍ ପ୍ରୋବ୍ଲେମ୍, ଥ୍ରୋଟ୍ ଇନଫେକ୍ସନ୍, ବାରମ୍ବାର ଜ୍ୱର ଆସିବା, ପେଟ ମୋଡ଼ା ହେବା, ଡାଇରିଆ ଭଳି ସମସ୍ୟା ଦେଖାଦେଉଥାଏ, ତାହେଲେ ଜାଣିବେ ଜାତକରେ ଚନ୍ଦ୍ରମା ଖରାପ ସ୍ଥିତିରେ ଅଛନ୍ତି। ଚନ୍ଦ୍ରଙ୍କର ପ୍ରତିକାର କ୍ଷୀରକୋଳି ବୃକ୍ଷକୁ ପୂଜା କରିବା, ଚନ୍ଦ୍ରଙ୍କର ରତ୍ନ ଆପଣଙ୍କର ନେଚୁରାଲ ପର୍ଲ ବା ନେଚୁରାଲ ମୋତିକୁ ଗଳାରେ ପିଲାଙ୍କୁ ଧାରଣ କରାଇବା, ଶିବ ମନ୍ଦିରରେ ଶୁକ୍ଳପକ୍ଷ ସୋମବାର ପିଲାର ଜାତକ ଅନୁସାରେ ଯେଉଁ ତିଥି ଭଲ, ସେ ତିଥି ଅନୁସାରେ ରୁଦ୍ରାଭିଷେକ କରିବା ଦ୍ୱାରା ଚନ୍ଦ୍ରରିଷ୍ଟର ଖଣ୍ଡନ ହୋଇଥାଏ। ସେଭଳି କ୍ଷୀରକୋଳି ବୃକ୍ଷକୁ ଆପଣ ପୂଜା କରିପାରିବେ, ଚନ୍ଦ୍ରଙ୍କର ବୃକ୍ଷ। ଯଦି ରବିଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଥାଏ, ତାହେଲେ ବେଲଗଛ ଗୋଟେ କୁଣ୍ଡରେ ଲଗାଇ ଲାଲ ମନ୍ଦାର ଫୁଲ ଦେଇ ରବି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିପାରିବେ। ଯଦି ମଙ୍ଗଳଙ୍କ ପାଇଁ କିଛି ସମସ୍ୟା ରହିଛି ବା ରାହୁଙ୍କ ପାଇଁ ସମସ୍ୟା ରହିଛି, ମଙ୍ଗଳଙ୍କ ପାଇଁ ଅନନ୍ତମୂଳ, ରାହୁଙ୍କ ପାଇଁ ଶ୍ୱେତଚନ୍ଦ୍ର ବୃକ୍ଷ ପୂଜା କଲେ ଦେଖିବେ ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ବାରମ୍ବାର ଥାଏ, ତାହା ଦୂରୀଭୂତ ହେବ। ଆଉ ଏକ ସବୁଠାରୁ ଚମତ୍କାର ଉପାୟ କହୁଛି, ଯଦି ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତାହେଲେ ଗୁରୁ ପୁଷ୍ୟା ନକ୍ଷତ୍ର ଯୋଗରେ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ପଡ଼ି ଯେଉଁଦିନ ଗୁରୁବାର ହେଇଥିବ, ପୁଷ୍ୟା ନକ୍ଷତ୍ର ତ ପଡ଼ିବ, କୌଣସି ଅସୁବିଧା ନାହିଁ, କିନ୍ତୁ ପୁଷ୍ୟା ନକ୍ଷତ୍ର ପଡ଼ି ଯଦି ଗୁରୁବାର ଦିନ ପଡ଼ିଥିବ, ଏହି ଦିନ କ୍ଷୀରକୋଳି ବୃକ୍ଷକୁ ବରଣ କରିବା, ପୂଜା କରି ତାର ଚେରକୁ ସଂଗ୍ରହ କରି ରୂପା ଡେଉଁରିଆରେ ଝିଅ ପିଲା ହେଇଥିଲେ ବା ଛୋଟ ଝିଅ ସନ୍ତାନ ହେଇଥିଲେ, କନ୍ୟା ସନ୍ତାନ ହେଇଥିଲେ ଗଳାରେ ବା ବାମ ହସ୍ତରେ, ପୁତ୍ର ସନ୍ତାନ ହୋଇଥିଲେ ଗଳାରେ ବା ଦକ୍ଷିଣ ହସ୍ତରେ ତାକୁ ଡେଉଁରିଆ କରି ବାନ୍ଧିବେ। ଦେଖିବେ ଥଣ୍ଡା, କଫ, ଜ୍ୱର ବାରମ୍ବାର ସଂକ୍ରମଣ ହେଉଥିଲେ ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହ କରୁଥାନ୍ତି, ତାହେଲେ ମୋ ସହିତ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରିପାରିବେ। ମୋ ସହିତ ବ୍ୟକ୍ତିଗତ ଭାବରେ ଆସି ସାକ୍ଷାତ କରିପାରିବେ। 45 ମିନିଟ୍ରୁ 1 ଘଣ୍ଟା ମୋ ସାମ୍ନାସାମ୍ନି ବସି ଆପଣ ମୋ ସହିତ ଆଲୋଚନା କରି ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ଦୂରରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି ବା ଓଡ଼ିଶାରେ ଅଛନ୍ତି, ଭେଟିବା ପାଇଁ ଚାହୁଁଛନ୍ତି ଦୀର୍ଘ ଦିନ ଧରି, କାହିଁକିନା କେହି କେହି ଲୋକ ମୋ ପାଖକୁ ଆସିଲେ କୁହନ୍ତି, ସାର୍, ଆମେ ଆପଣଙ୍କୁ ବହୁ ଦିନରୁ ଦେଖୁଛୁ, 20 ବର୍ଷ ତଳୁ ଗଣମାଧ୍ୟମରେ, କିନ୍ତୁ ଆପଣଙ୍କୁ ଭେଟି ପାରୁନୁ। ଯଦି ଏଭଳି ସୁଯୋଗ ଆସୁନାହିଁ, ତାହେଲେ ଟେଲିଫୋନ୍ରେ ମଧ୍ୟ ଆପଣ 45 ମିନିଟ୍ 1 ଘଣ୍ଟା ମୋ ସହିତ ଟେଲିଫୋନିକ୍ କନସଲ୍ଟ କରିପାରିବେ। ତେବେ କନସଲ୍ଟ କରିବା ପାଇଁ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣ ଆମ କର୍ମକର୍ତ୍ତାଙ୍କ ସହିତ କଥା ହୋଇ ମୋ ସହିତ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇପାରିବେ, କଥା ହେଇପାରିବେ ବା ସିଧାସଳଖ ଆସି ଭେଟିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀ ଆପଣଙ୍କ ଜୀବନକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣଙ୍କ ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।